ପ୍ରକାଶ ପାଇଲା ଓସିଏସ୍ ରେଜଲ୍ଟ 2021। 432 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ସୁଦେବ କୁମାର ପୃଷ୍ଟି ଟପ୍ପର, ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ। ଟପ୍ 10ରେ 5 ପୁଅ 5 ଝିଅ। ସାମ୍ନାକୁ ଆସିଲା ସୁଚିସ୍ମିତାଙ୍କ ପ୍ରେରଣାଦାୟୀ କାହାଣୀ। ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଲୋକଙ୍କ ଜୀବନ ପରିବର୍ତ୍ତନରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ପରାମର୍ଶ। ରାଜ୍ୟରେ କାଚୁଛି ବର୍ଷା। ରାଜଧାନୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 258 ମିଲିମିଟର ବର୍ଷା ରେକର୍ଡ। ଇସ୍କନ ଆଗରେ 3 ଫୁଟ ଉଚ୍ଚ ପାଣି, ବୁଡ଼ିଲା କାର। ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସେବା ବ୍ୟାହତ। ଉତ୍ତର ଓଡ଼ିଶା, ଦକ୍ଷିଣ ଗାଙ୍ଗେୟ ଉପତ୍ୟକାରେ ୱେଲମାର୍କ ଲୋ ପ୍ରେସର। 12 ଘଣ୍ଟାରେ ହେବ ଅବପାତ। 24 ଘଣ୍ଟାରେ ବଜ୍ରପାତରେ 8 ମୃତ। କେନ୍ଦ୍ର ରାଜ୍ୟ ଉପରେ ଖପ୍ପା। ମହିଳା ହିଂସା ରୋକିବାକୁ କ'ଣ ନେଇଛି ଆକ୍ସନ? ମଣିପୁର ମାମଲାର ଶୁଣାଣି ବେଳେ ବର୍ଷିଲେ ଖଣ୍ଡପୀଠ। ମାଗିଲେ 3 ମାସର କ୍ରାଇମ୍ ଫାଇଲ୍ସ। ଟିକିନିକି ତଥ୍ୟ ମାଗିଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ପୁଣି ଶୁଣାଣି। ସେପଟେ ଆଜି ବି ପାର୍ଲାମେଣ୍ଟର ହଙ୍ଗାମା। ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଧାରରେ ସରକାରଙ୍କୁ ଘେରିଲେ ବିରୋଧୀ। ଦିଲ୍ଲୀରେ ହକ୍ ମାଗୁଛି ବିଜେଡି। ଦୁଇ ସାଂସଦଙ୍କ ପ୍ରଶ୍ନ, ଓଡ଼ିଶାରେ ଇଣ୍ଟରନେଟ୍ ସେବା କାହିଁକି ପ୍ରଭାବିତ? ମାନସଙ୍କ ପ୍ରଶ୍ନରେ କେନ୍ଦ୍ରର ଉତ୍ତର, 45,000ରୁ ଅଧିକ ଗାଁରେ ଭଏସ୍ କଭରେଜ। 44,000ରୁ ଅଧିକ ଗାଁରେ ମିଳୁଛି 4G ସେବା। ଭୌଗୋଳିକ ସ୍ଥିତି ପାଇଁ ପ୍ରଭାବିତ ଇଣ୍ଟରନେଟ୍ ସେବା। ସେପଟେ ମହାନଦୀ ପ୍ରସଙ୍ଗ ଉଠାଇଲେ ସସ୍ମିତ। କେନ୍ଦ୍ରର ଭୂମିକା ନେଇ ପ୍ରଶ୍ନ। ମନ୍ତ୍ରୀ କହିଲେ ପକ୍ଷ ନୁହେଁ କେନ୍ଦ୍ର। ଓଡ଼ିଶାରେ ରହିବନି ଜଳ ସଙ୍କଟ। କେନ୍ଦ୍ରୀୟ ପାଣ୍ଠି ଖର୍ଚ୍ଚରେ ଓଡ଼ିଶାର ରେକର୍ଡ। ଜଳସେଚନ ପାଇଁ ଜଳାଶୟ ପୁନରୁଦ୍ଧାର କରିବାରେ ରାଜ୍ୟ ଆଗୁଆ। ଏ ବର୍ଷ ଜୁନ୍ ସୁଦ୍ଧା 27 ଜିଲ୍ଲାରେ ପୁନରୁଦ୍ଧାର ହୋଇଛି 2164 ଜଳାଶୟ। ପାଣ୍ଠି ବିନିଯୋଗକୁ ସଂସଦରେ ପ୍ରଶଂସା କଲେ କେନ୍ଦ୍ର ସରକାର। 129ଟି ଜଳାଶୟ ପୁନରୁଦ୍ଧାରକୁ ମିଳିନି ଟଙ୍କାଟିଏ। ଖୁବ୍ ଶୀଘ୍ର ପାଣ୍ଠି ଦେବା ନେଇ ବିଜେଡିର ଦାବି। ବଢ଼ିଲା ପିସିସି କଳି। ଶରତ ହଟାଓ ଅଭିଯାନ ଜୋର। ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ କଂଗ୍ରେସର ହେଭିୱେଟ୍ ନେତା ଏକାଠି। ଘଣ୍ଟାଏରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ବୈଠକ। ସଂଗଠନକୁ ଠିକ୍ରେ ଚଳାଉନାହାନ୍ତି ପିସିସି ସଭାପତି। ବରିଷ୍ଠ ନେତା ମାରିଲେ ତେର୍ଛା ବାଣ। ଏକଜୁଟ ହେବାକୁ ଜୟଦେବଙ୍କ ପରାମର୍ଶ। ସୁର କହିଲେ ନୂଆ ନୁହେଁ ପିସିସି ହଟାଓ ଅଭିଯାନ। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। 25 ବର୍ଷ ପରେ ଆସିଲା ରାୟ। ମୋଟ 13 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। 1998ରେ ଟାଟା ଜମି ଅଧିଗ୍ରହଣ ବେଳେ ଘଟିଥିଲା ସଂଘର୍ଷ। ପ୍ରାଣ ହରାଇଥିଲେ ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିନୟ ମେହେର। 22 ଜଣଙ୍କ ନାଁରେ ହୋଇଥିଲା ହତ୍ୟା ମାମଲା। ଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ 3।